ଆସ ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନା ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ଜାଣିବା ଓ ଲେଖିବା। ଲାଲ ବାହାଦୁର ଶାସ୍ତ୍ରୀ 1906 ମସିହା ଅକ୍ଟୋବର ମାସ 2 ତାରିଖରେ ମୋଗଲସରାଇ ନାମକ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ଲାଲ ବାହାଦୁର ନିଜ ଗ୍ରାମରେ ପ୍ରାଥମିକ ଶିକ୍ଷା ଶେଷ କରି ବନାରସ ଯାଇ ସେଠାରେ ଥିବା କାଶୀ ବିଦ୍ୟାଳୟରେ 4 ବର୍ଷ ଅଧ୍ୟୟନ କରିଥିଲେ। ସେ ଗାନ୍ଧିଜୀଙ୍କ ସହିତ ଅନୁପ୍ରାଣିତ ହୋଇ ସ୍ୱରାଜ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ପ୍ରଭୃତିରେ ଯୋଗ ଦେଇ ବହୁବାର ଜେଲ ଯାଇଥିଲେ। 1964 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ସେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ରାଜନେତା ଥିଲେ। Thank you.